ଚାଲନ୍ତୁ ଶୁଣିବା ଆଜି ଗୋଟିଏ ଗଳ୍ପ, ସଂଘର୍ଷ। 55 ବର୍ଷୀୟ ମହିଳା ଶାନ୍ତି ଦେବୀ ପେଶାରେ ଜଣେ ଟ୍ରକ୍ ମେକାନିକ୍। ବୟସ ଆସି ହେଲାଣି 55, ହେଲେ ଯୁବତୀ ସମୟରେ ଯେମିତି କାମ କରୁଥିଲେ ଏବେ ବି ସେମିତି କାମ କରୁଛନ୍ତି। ପୁରୁଷ ଭଳି ସଜାଡ଼ୁଛନ୍ତି ଟ୍ରକ୍, ସାଜିଛନ୍ତି ଟ୍ରକ୍ ମେକାନିକ୍। ଭାରତର ପ୍ରଥମ ମହିଳା ଟ୍ରକ୍ ମେକାନିକ୍ ଭାବେ ଶାନ୍ତି ଦେବୀ ଅନେକ ମହିଳାଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ନୂଆଦିଲ୍ଲୀ ସଞ୍ଜୟ ଗାନ୍ଧୀ ନଗରରେ ଶାନ୍ତି ଦେବୀ ଓ ତାଙ୍କ ସ୍ୱାମୀ ରାମ ବାହାଦୁର ଟ୍ରକ୍ ଗ୍ୟାରେଜ। ସେହି ଗ୍ୟାରେଜରେ ଶାନ୍ତି ଦେବୀ ପଙ୍କଚର ହୋଇଥିବା ଟ୍ରକ୍ ଟାୟାର ମରାମତି କରନ୍ତି। ଟ୍ରକ୍ର ଅନ୍ୟାନ୍ୟ ପାର୍ଟସ ଖରାପ ହେଲେ ତାଙ୍କୁ ବି କଠିନ ପରିଶ୍ରମ କରି ସଜାଡ଼ି ଦିଅନ୍ତି। ସେ ଟ୍ରକ୍ ସଜାଡ଼ୁଥିବା ଦେଖି ବାଟରେ ଯାଉଥିବା ଲୋକେ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଥାନ୍ତି। ମାତ୍ର ଶାନ୍ତି ଦେବୀ ନିଷ୍ଠାର ସହ କାମ କରି ଚାଲିଥାନ୍ତି। ସେ କହନ୍ତି, ମୁଁ ଟ୍ରକ୍ରୁ ଟାୟାର କାଢ଼ି ତାକୁ ସଜାଡ଼ୁଥିବାରୁ ଦେଖି ଲୋକେ ମୋତେ ଆଶ୍ଚର୍ଯ୍ୟ ହୋଇ ଚାହୁଁଛନ୍ତି। କିନ୍ତୁ ମୋ ପାଖରେ କାମରେ ବାଛବିଚାର ନଥାଏ। ଏଇ କାମଟି କେବଳ ପୁରୁଷ ହିଁ କରିବେ, ନାରୀ କରିପାରିବେ ନାହିଁ, ଏ ଭାବନା ମୋର ନାହିଁ। ମୋ ହୃଦୟ ଯାହା ଚାହେଁ ମୁଁ ସେଇଆ କରିଥାଏ। ସ୍ୱାମୀ ରାମବାହାଦୁରଙ୍କ ସହ ମିଶି ଗ୍ୟାରେଜ ଚଲାନ୍ତି ଶାନ୍ତି ଦେବୀ। ତା ସହିତ କରନ୍ତି ଘରର ଯାବତୀୟ କାମ। ରୋଷେଇ କରିବା ସହ ସ୍ୱାମୀ, ଛୁଆ ପିଲାଙ୍କ ଯତ୍ନ ବି ନିଅନ୍ତି। 55 ଏକରର ସଞ୍ଜୟ ଗାନ୍ଧୀ ଟ୍ରାନ୍ସପୋର୍ଟ ନଗର ହେଉଛି ଏସିଆର ଏକ ବଡ଼ ଟ୍ରକ୍ ହବ୍। ଏହି ସ୍ଥାନରେ ପ୍ରତିଦିନ ଅତିକମରେ 70,000 ଟ୍ରକ୍ ପାର୍କ କରିଥାନ୍ତି। ଦୈନିକ ଏଠାରୁ 20,000 ଟ୍ରକ୍ ଯିବା ଆସିବା କରୁଛନ୍ତି। ଏଥିରୁ ଅନୁମାନ କରନ୍ତୁ ଶାନ୍ତି ଦେବୀ ତାଙ୍କ ଗ୍ୟାରେଜରେ କିଭଳି କାମ କରୁଥିବେ। ପ୍ରଥମେ ଏହି ଅଞ୍ଚଳରେ ଚା ଦୋକାନ ଆରମ୍ଭ କରିଥିବା ଶାନ୍ତି ଦେବୀ କାର୍ଯ୍ୟ କ୍ଷେତ୍ରରେ ଖୁବ୍ ନିଷ୍ଠାପର। ଭଲରେ ଚାଲିବ ପାଇଁ ସେ ତାଙ୍କ ସ୍ୱାମୀଙ୍କ ସହ ମିଳିମିଶି ଆରମ୍ଭ କରିଥିଲେ ଟ୍ରକ୍ ଗ୍ୟାରେଜ। ଗ୍ୟାରେଜରେ ରାମବାହାଦୁରଙ୍କ ସହ ଶାନ୍ତି ଦେବୀ ଟ୍ରକ୍ ଟାୟାର ପଙ୍କଚର ମାରିବା ଦେଖି ଅନେକ ଲୋକ ଅନେକ କଥା କହୁଥିଲେ। ମାତ୍ର ଏହି କଥା ଶୁଣି ସେ ତାଙ୍କ ମନୋବଳ ଭାଙ୍ଗି ଦେଇ ନଥିଲେ। ବରଂ ସେ ଗ୍ୟାରେଜରେ ସ୍ୱାମୀଙ୍କଠାରୁ ଭଲ କାମ କରି ଖୁବ୍ କମ୍ ଦିନରେ ଟ୍ରକ୍ ଡ୍ରାଇଭରଙ୍କ ନିକଟରେ ପରିଚିତ ହୋଇଗଲେ। ଶାନ୍ତି ଦେବୀଙ୍କ ବାର୍ତ୍ତା। ଶାନ୍ତି ଦେବୀ କହନ୍ତି, ମୁଁ ଏ କାମ କରି ଲୋକମାନଙ୍କ ପରମ୍ପରା ଭାବଧାରାକୁ ଭାଙ୍ଗିବାକୁ ଚାହୁଁଛି। ଯେଉଁ କାମ ପୁରୁଷ ଲୋକେ କରୁଛନ୍ତି ତାକୁ ମହିଳାମାନେ କରିପାରିବେ ନାହିଁ କାହିଁକି? ଅନେକ ମହିଳା ସେମାନଙ୍କ ସ୍ୱାମୀ ସହ ମିଶି କେମିତି ବେପାର କରୁଛନ୍ତି। ଶାନ୍ତି ଦେବୀ କାହା ପାଖରୁ ପ୍ରଶିକ୍ଷଣ ନେଇ ନାହାନ୍ତି, ମାତ୍ର ସେ ଖୁବ୍ କମ୍ ସମୟରେ କୌଣସି ଅଟୋମୋବାଇଲରେ ସଜାଡ଼ି ଦେଇଥାନ୍ତି। ସେ କହନ୍ତି, ମୁଁ ରୋଷେଇ କରିବା, ଘର କାମ କରିବା ଛଡ଼ା ଆଉ କିଛି ଶିଖିନଥିଲି। ଆମେ ଗ୍ୟାରେଜ କରିବା ପରେ ମୁଁ ସ୍ୱାମୀଙ୍କ ସହ କାମ ଆରମ୍ଭ କଲି। ମୋ ସ୍ୱାମୀ କେମିତି ଅଟୋମୋବାଇଲକୁ ଗୁଡ଼ିକ ସଜାଡ଼ୁଛନ୍ତି ଲକ୍ଷ୍ୟ କଲି। ଧୀରେ ଧୀରେ ଏ କାମ ବି ଶିଖିଲି। ଏବେ କୌଣସି ଅଟୋମୋବାଇଲ ସଜାଡ଼ି ହେଇ ନପାରିଲେ ଖୋଜା ପଡ଼ନ୍ତି ଶାନ୍ତି ଦେବୀ। କଠିନ ପରିଶ୍ରମ କରି ଚର୍ଚ୍ଚିତ ଟ୍ରକ୍ ମେକାନିକ୍ ଶାନ୍ତି ଦେବୀ ସାଜିଛନ୍ତି ଆଜି ଶାନ୍ତି।
ଜଣେ ମହିଳା କୌଣସି କାମ ସଫଳତାର ସହ କରିପାରିବ, ଯଦି ସେ ଏହାକୁ ଜୀବିକା ଭାବେ ଗ୍ରହଣ କରନ୍ତି। ଲୋକେ ମୋତେ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହୁଥିଲେ। ମୁଁ ବୋଲି ଅଧିକ ଆଗ୍ରହର ସହ ଏ କାମ କରିବାରେ ସଫଳ ହେଲି। ମହିଳା ଚାହିଁଲେ ପୁରୁଷଙ୍କ ଭଳି ସବୁ କ୍ଷେତ୍ରରେ କାମ କରିପାରିବେ, ଘର ଚଳାଇପାରିବେ, ମହତ୍ତ୍ୱପୂର୍ଣ୍ଣ ଯୋଗଦାନ କରିପାରିବେ। ଟ୍ରକ୍ ମେକାନିକ୍ ଶାନ୍ତି ଦେବୀ ହେଉଛନ୍ତି ଏହାର ଏକ ଉତ୍ତମ ଉଦାହରଣ। ଗପଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ଗପ ଶୁଣିବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ପୁରୁଣା, ତ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ଚାଲନ୍ତୁ ଶୁଣିବା ଆଜି ଗୋଟିଏ ଗଳ୍ପ। ସଂଘର୍ଷ।